Audio Jungle. Audio Jungle.
Patnaik, Similisahi panchayat ମହାସଂଘର MBK। ବର୍ତ୍ତମାନ 24 ତାରିଖ ଦିନ ଗୋଟେ ମିଛ ଫେକ୍ ଭାଇରାଲ, ଶିମିଳିସାହି ପଞ୍ଚାୟତ ମହାସଂଘର ଶିମିଳିସାହି ଗାଁର ସନ୍ତୋଷ କୁମାର ସାହୁ ଆଉ ଦେଢ଼ଶର ଗ୍ରାମର ପ୍ରଶାନ୍ତ କୁମାର ଦେହୁରୀ ମିଛ ଭାଇରାଲରେ ମୁଁ ଲାଞ୍ଚ ମାଗୁଛି ବୋଲି ବ୍ୟାଙ୍କ ଭିତରକୁ ଏଇଟା ଅଡ଼ିଓ ଛାଡ଼ିଛନ୍ତି। ମୁଁ ସେମାନଙ୍କ ନାଁରେ ଥାନାକୁ ଏଫଆଇଆର ଦେବା ପାଇଁ ଆସିଅଛି। ତ ଗତ 24 ତାରିଖରେ କିଛି ଖରାପ ଲୋକ ମୋ ବିରୁଦ୍ଧରେ ଭିଡ଼ିଓ ଭାଇରାଲ କରିଛନ୍ତି, ଯେଉଁଥିରେ କି ମୁଁ ବିବାହିତ ଏବଂ ମୋର ସ୍ୱାମୀ, ଶାଶୁ, ଶ୍ୱଶୁର ଅଛନ୍ତି ବୋଲି ସେମାନେ ଦର୍ଶାଉଛନ୍ତି। ତ ଏହାଦ୍ୱାରା ମୋ ଉପରକୁ ପ୍ରେଷ୍ଟିଜ୍ ଉପରକୁ ଆଣ୍ଟି ଆସିଛି। ତ ସେଇଥିପାଇଁ ମୁଁ ଆମ ଏମ୍ପିଙ୍କ ସହିତ ଥାନାରେ ଆଇନର ଆଶ୍ରୟ ନେଇଛି। ଯେଉଁ ଘଟଣା ତଥ୍ୟ ସମ୍ପୂର୍ଣ୍ଣ ଭୁଲ, ନା କୌଣସି ଲାଞ୍ଚର ଆମ ଭିତରେ କିଛି ସେଇ ବିଷୟରେ ଆଲୋଚନା ନାହିଁ କି ଭିଡ଼ିଓ ଭାଇରାଲ ହେଇଛି ସମ୍ପୂର୍ଣ୍ଣ ମିଛ।
ମୁଁ ସନ୍ତୋଷ କୁମାର ପଟ୍ଟନାୟକ, ସରପଞ୍ଚ, ଶିମିଳିସାହି ଗ୍ରାମ ପଞ୍ଚାୟତ। ମୁଁ ଗତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନ ଲଢ଼ିଥିଲି। ମୋ ସହିତ ଶିମିଳିସାହି ଗ୍ରାମର ସନ୍ତୋଷ କୁମାର ସାହୁ ନିର୍ବାଚନ ଲଢ଼ିଥିଲେ ଏବଂ ସେ ପରାସ୍ତ ହେବା ପରେ ଆକ୍ରୋଶ ମନୋଭାବ ରଖିକି ମୋତେ ପ୍ରଥମରୁ ଧମକ ଚମକ ଦେଇଥିଲେ ଯେ ତୁମକୁ ସରପଞ୍ଚ ସିଟ୍ରେ ବସାଇ ଦେବୁ ନାହିଁ। ଏହାପରେ ସେଇ ଗ୍ରାମ ପଞ୍ଚାୟତର MBK ମୋର ସ୍ତ୍ରୀ ଯିଏକି ସୁରେଖା ମଞ୍ଜରୀ ପଟ୍ଟନାୟକ ଅଛନ୍ତି, ତାଙ୍କୁ ଗୋଟେ ମିଥ୍ୟା ଅଡିଓ ଭାଇରାଲ କରି ସମାଜରେ ମାନ ସମ୍ମାନ ଯିବା ଭଳିଆ କାମ କରିଛନ୍ତି ଏବଂ ତାପରେ ମେନସନ୍ କରିଛନ୍ତି ଯେ ଶିମିଳିସାହି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ସ୍ତ୍ରୀ ବୋଲି। ଆଉ ବିଭିନ୍ନ ସମୟରେ ମୋତେ ସେମାନେ ଧମକ ଚମକ ମୋତେ ଦେଉଛନ୍ତି। ଯେହେତୁ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ତାଙ୍କ ଘର ଅଛି ଆଉ ମୋର ବୁଢ଼ୀ ମାଆକୁ ଏବଂ ମୋର ସ୍ତ୍ରୀକୁ ମୁଁ ସୂଚାଇ ଦେଇଛି, ଯଦି ଭବିଷ୍ୟତରେ ମୋର ଜୀବନ ପ୍ରତି ବିପଦ ଥିବାରୁ କେତେବେଳେ କେହି ଆସେ, ସେଥିପାଇଁ ଏଇ ସନ୍ତୋଷ କୁମାର ସାହୁ ଆଉ ପ୍ରଶାନ୍ତ କୁମାର ଦେହୁରୀ, ତା ସହିତ ତାର ସହଯୋଗୀ ଅନ୍ୟ ଦୁଇ ଚାରି ଜଣ, ସେମାନେ ହିଁ ଦାୟୀ ରହିବେ। ମୁଁ ଆଜି ଦଶପଲ୍ଲା ଥାନାରେ ମୋ ସ୍ତ୍ରୀ ଏବଂ ମୋର ସାନ ଭଉଣୀ ଯିଏକି ବ୍ୟାଙ୍କ ମିତ୍ର ରୂପେ ପରିଚିତ ହୋଇଛି, ଜୟନ୍ତୀ କୁମାର ଜୟନ୍ତୀ ଦେହୁରୀ, ତାଙ୍କ ସହିତ ମୁଁ ଦଶପଲ୍ଲା ଥାନାରେ ପହଞ୍ଚି ଆଇଆଇସିଙ୍କ ନିକଟରେ ଏହାର ସତ୍ୟାସତ୍ୟ ପାଇଁ ଆଇନର ଆଶ୍ରୟ ନେଇଛି।